କବିତା ବିସର୍ଜନ, କବି ପ୍ରଦୀପ ବିଶ୍ୱାଳ। ସବୁଥର ଆଖିର ଲୁହରେ ମୁଁ ଭସେଇ ଦିଏ ତତେ। ସରିଯାଏ ପାର୍ବଣ, ଶେଷ ହୋଇଯାଇଥାଏ ରାବଣ ପୋଡ଼ିର ଆଖଡ଼ା, ପୁଣି ଅପେକ୍ଷା ରହେ ଆର ବର୍ଷକୁ। ଯେତେବେଳେ ରାସ୍ତା କଡ଼ରେ ଦେଖେ ଶରତରେ ଅଳସ ଭାଙ୍ଗୁଥିବା କାଶତଣ୍ଡିର ଚଅଁର, ମନେ ପଡ଼ିଯାଏ ତୋ ସୁକୁମାର ହସ ହସ ମୁହଁ। ସବୁଥର ମରିଯାଉଥିବା ଅସୁରମାନେ କେମିତି କେଜାଣି ଫେରିଆସନ୍ତି କେତେ ବାଗରେ, ଆରମ୍ଭ ହୋଇଯାଏ ସେମାନଙ୍କ ଉପଦ୍ରବ। ଭୀମ ଭୈରବୀ ତୋର ରୂପକୁ ଦେଖିବାକୁ ପଡ଼େ ସେମାନଙ୍କୁ, ତୋର ତ୍ରିଶୂଳର ଆଘାତ ପାଇଁ ଉନ୍ମୁକ୍ତ ରହିଥାଏ ସେମାନଙ୍କ ବକ୍ଷ। ଏବେ ପୂଜା ମଣ୍ଡପରେ ଖାଁ ଖାଁ ନୀରବତା, ଏକ ଅସହଜ ଅନୁଭବ ଲାଗୁଛି ଯେପରି ଛାଡ଼ି ଆସିଛି ଦିନେ ମୋର ସୁକୋମଳ ପିଲାଦିନ ଭସାଣିର ଗହଳିରେ।